ଏମିତି ସବୁ ହେଇଯିବ ବୋଲି କିଏ ଜାଣିଥିଲା? ସବୁ ଶୁଣିକି କିଛି ଭଲ ଲାଗୁନି। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋର ଫ୍ରେଶ୍ ୱିଥ୍ ସ୍ୟାଡ୍ ମିନି ବ୍ଲଗ୍କୁ। ହଁ, ମୁଁ ଜାଣିପାରୁଛି ଆପଣମାନେ ଏଇଟା ଭାବୁଛନ୍ତି ଯେ ସମସ୍ତେ ତ ଫ୍ରେଶ୍ ମିନି ବ୍ଲଗ୍ କୁହନ୍ତି ଆଉ ମୁଁ ବି କୁହେ। ଆଜି କାହିଁକି ମୁଁ ସ୍ୟାଡ୍ ମିନି ବ୍ଲଗ୍ କହୁଛି? କହୁଛି, ଟିକେ ଅପେକ୍ଷା କରନ୍ତୁ। ଚାଲନ୍ତୁ ପ୍ରଥମେ ଖାଇବାରୁ ଆରମ୍ଭ କରିବା। ତ ସକାଳର ଖାଇବାରେ ମୁଁ ଖାଇଥିଲି ରୁଟି ଆଉ ତା ସହିତ କୋବି ତରକାରୀ। ଆଉ ଦ୍ୱିପହର ଖାଇବାରେ ଖାଇଥିଲି ସେମ୍ କୋବି ତରକାରୀ, ଭାତ ଆଉ କଇଥ ଚଟୁଣି ଆଉ ଗୋଟେ ପପୟା ଭଜା। ଆଉ ଖାଇ ପିଇ ସାରି ସନ୍ଧ୍ୟାବେଳେ ଆମେ ବାହାରିଥିଲୁ ମୋ କାକା ଶ୍ୱଶୁରଙ୍କ ଘରକୁ ଯିବା ପାଇଁ। ଜାଣିଛନ୍ତି ସାଙ୍ଗମାନେ, ଏଇ ଭିଡ଼ିଓଟାରେ ଭଏସ୍ ଦେଲାବେଳେ ନା ମୋତେ ବହୁତ ଦୁଃଖ ଲାଗୁଛି, କାହିଁକି ନା ଯେଉଁ କାକା ଦିନେ ମୁଁ ଏ ମୋ ଶାଶୁଘରକୁ ଆସିଲା ବେଳେ ସିଏ ହିଁ ମୋତେ ପ୍ରଥମେ ଏ ଘରକୁ ଆଣିଥିଲେ। ଆଉ ତାଙ୍କର ଆଜି ଏ ଅବସ୍ଥା ଦେଖି ମୋତେ ତ ଜମା ଭଲ ଲାଗୁନି। ଆଉ ସେଇ ପାଇଁ ଆମେ ଚାଲି ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ। ବହୁତ ଦିନ ହେଲାଣି ସେ ହସ୍ପିଟାଲରେ ରହିଥିଲେ, ଆଉ ଟିକେ ସୁସ୍ଥ ହେଲା ପରେ ସେ ଘରକୁ ଫେରିଛନ୍ତି। ଆଉ ତାଙ୍କୁ ଦେଖିକି ତ ମୋତେ ବହୁତ କାନ୍ଦ ଲାଗୁଥିଲା, କାହିଁକିନା ତାଙ୍କର ଯେଉଁ ଆଗରୁ କେମିତି ଅବସ୍ଥା ଥିଲା ଆଉ ଏବେ ଯେଉଁ ଅବସ୍ଥା ଅଛି, ଆଉ ସେଠି ଦେଖିକି ମୁଁ ତ କିଛି ଭିଡ଼ିଓ ବନେଇବା ପାଇଁ ମୋର ମାନେ ଇଚ୍ଛା କ'ଣ ଟିକେ ବି ମନ ହେଲାନି ସେଠି କିଛି ଭିଡ଼ିଓ କରିବା ପାଇଁ। ଲାଷ୍ଟ ଟାଇମ୍ରେ ଟିକେ ଭିଡ଼ିଓ କରିକି ଆମେ ପଳେଇ ଆସିଥିଲୁ ଘରକୁ। କିଛି ସମୟ କାକାଙ୍କ ସହିତ କଥା ହେଇସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିଲା ପରେ ମୋ ଗୋଡ଼ରେ ବହୁତ ଗୋଟେ କାଚ ପଶିଯାଇଥିଲା, ସେଇଟାକୁ ମୋ ସ୍ୱାମୀ ବାହାର କରିଦେଲେ। ଆଉ ତାପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇବାରେ ମୁଁ ଖାଇଥିଲି ଚକୁଳି ଆଉ ତା ସହିତ ଆଳୁ ତରକାରୀ, ଆଉ ତାଙ୍କ ପାଇଁ ଆଣିଥିଲି ରୁଟି। ମୋର ଏଠି ଅଧା ଖାଇବା ସରିଗଲାଣି, କିନ୍ତୁ ବାବୁଙ୍କର ସେଠି ଫିଲ୍ମ ଦେଖା ସରୁନି। କ'ଣ କହିବ ଏମାନଙ୍କୁ, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓ।